ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଲାଇଟ୍ କାଢ଼ି ଦିଆଯିବା ଘଟଣା ପରେ ଏବେ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟସ୍ଥ ଦାରୁ ଦିଅଙ୍କ ବେଶ ପ୍ରଦର୍ଶନୀକୁ ବନ୍ଦ କରିଦିଆଯାଇଛି। ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସମୟରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂଠାରେ ମହାପ୍ରଭୁଙ୍କ ବେଶ, ରଥ ଓ ବିଭିନ୍ନ ସାମଗ୍ରୀକୁ ନେଇ ପ୍ରଦର୍ଶନୀ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀ ଆସୁଥିବା ଭକ୍ତମାନେ ଉକ୍ତ ପ୍ରଦର୍ଶନୀ ଦେଖି ଖୁସି ହେବା ସହ ସୁଖଦ ଅନୁଭବ ନେଇ ଫେରୁଥିଲେ। ତେବେ ଉକ୍ତ ପ୍ରଦର୍ଶନୀକୁ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି।
ଯେଉଁମାନେ ଆମେମାନେ ଯାଇଥିଲୁ, ଦେଖିଥିଲୁ, ଆମକୁ ଅତି ଆନନ୍ଦ ଲାଗିଥିଲା। ଯାହା ଗୋଟେ ଜିନିଷ ହେଲା, ସେଗୁଡ଼ାକ କଣ୍ଟିନ୍ୟୁ କରିଥାନ୍ତା। ଆଜି ବନ୍ଦ ନକରି ଯେଉଁମାନେ ସଜେଇଥିଲେ, ଯେଉଁମାନେ ସେ ମୂର୍ତ୍ତି ସବୁ ରଖିଥିଲେ, ସେ ଲୋକ ପଇସା ପାଇଲାନି। ତାର କ'ଣ ପାଇଁ ଖୋଲି ଦେଉଥିଲ ସେଠୁ? କ'ଣ ପାଇଁ? ଏଟା ଘର ମନ୍ଦିର ବୋଲି ଭାବିଛ ନା କ'ଣ?
ହଁ ଆଜ୍ଞା, ଗତ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ଜଗନ୍ନାଥ ବଲ୍ଲଭ ପାର୍କିଂ ପରିସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଆରାଧିତ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ଏଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ତିନି ରଥର କଳାକୃତି, ଜଗନ୍ନାଥଙ୍କ ବିରଳ ରଘୁନାଥ ବେଶ, ଅର୍ଜୁନ ବେଶ ସହ ଅନ୍ୟାନ୍ୟ 25 ପ୍ରକାର ବେଶ ପ୍ରଦର୍ଶିତ ହେଉଥିଲା। ସେହିପରି ମହାପ୍ରଭୁଙ୍କ ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀ, ଅଙ୍ଗ ବସ୍ତ୍ର ଆଦି ମଧ୍ୟ ଶୋଭା ପାଉଥିଲା। ତେବେ ଗତ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ହଠାତ୍ ଏହି ପ୍ରଦର୍ଶନୀକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ଏହି ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିଛନ୍ତି। ପ୍ରଦର୍ଶନୀ ଆୟୋଜନ ଦିଆଯାଇଥିବା ସଂସ୍ଥାକୁ ପୁଣି ପ୍ରଦର୍ଶନୀ ଚାଲୁ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାର ବଦଳିବା ପରେ ଏହି କାର୍ଯ୍ୟ କିଏ କରିଛି, କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ। ୟାକୁ ବର୍ତ୍ତମାନ ଏଠୁ ପୁରୀରୁ ଏ ପ୍ରଶାସନିକ ବ୍ୟବସ୍ଥା ଏବଂ ପ୍ରଶାସକମାନେ ହଟେଇବା ଦରକାର। କାହିଁକି ଏମାନେ, ମୁଁ କେଉଁଠି ନା କେଉଁଠି ମୁଁ ଲକ୍ଷ୍ୟ କରୁଛି ଯେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସେମାନେ ଆଡ଼େଇକି ରହିଥିଲେ ଯେ ସେ ନିର୍ଦ୍ଦିଷ୍ଟ ଦଳ ଯେତେବେଳେ ହାରିଗଲା, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆସନ୍ତା ଦିନରେ ଯେଉଁ ଆସିବ ସରକାର, ତାକୁ ବଦନାମ କରିବା ପାଇଁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।